ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ୍, ଏଭଳି ଆଇନ ଆଣିବାକୁ ଯାଉଛି ଇଣ୍ଡୋନେସିଆ। ଦେଶର ସଂସଦରେ ଏଭଳି ଏକ ବିଲ୍ ଆସିବାକୁ ପ୍ରସ୍ତୁତି ଜାରି ରହିଛି। ଆଇନ ଅନୁସାରେ ଧାରା 413 ପାରାଗ୍ରାଫ 1ରେ ଯଦି ଜଣେ ପୁରୁଷ ଓ ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ, ତେବେ ସେମାନଙ୍କୁ ଅତି କମ୍ରେ ବର୍ଷେ ଜେଲ୍ ଏବଂ ନିର୍ଦ୍ଧାରିତ ଫାଇନ୍ କରାଯିବ। ପରିବାରଙ୍କ ପକ୍ଷରୁ ଅଭିଯୋଗ ଆସିଲେ ନିୟମ ଲାଗୁ ହେବ। ଏହା ସହିତ ଅଭିଯୋଗକାରୀ ଯଦି ଅଭିଯୋଗ ଉଠାଇ ନେବାକୁ ଚାହିଁବେ, ତେବେ ଟ୍ରାଏଲ ରନିଂ ପୂର୍ବରୁ ମାମଲା ଉଠାଇ ନେଇପାରିବେ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ମନା, ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବିବାହ ପୂର୍ବରୁ ଯେଉଁ ଶାରୀରିକ ସମ୍ପର୍କ ମନା, ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ୍ ହୋଇପାରେ, ନୂଆ ଆଇନ ଆଣିବାକୁ ଯାଉଛି ଇଣ୍ଡୋନେସିଆ। ତ ଏହାକୁ ଆପଣ କିଭଳି ଦେଖନ୍ତି ବରିଷ୍ଠ ଆଇନଜୀବୀ ଭାବରେ? ଏବଂ କ୍ରିମିନାଲ ଆକ୍ଟ ମଧ୍ୟ ଲାଗୁ ସହିତ ଫାଇନର ବ୍ୟବସ୍ଥା ଅଛି, ଆକ୍ଟ କ'ଣ କହୁଛି?
ଦେଖନ୍ତୁ, ଯେମିତି ଭାରତ ବର୍ଷରେ ଇଣ୍ଡିଆନ ପେନାଲ କୋଡରେ ଅନୁସାରେ ଲୋକ କୌଣସି ଅପରାଧ କଲେ ଦଣ୍ଡିତ ହୁଅନ୍ତି, ସେହିପରି ତାଙ୍କର ମଧ୍ୟ ଗୋଟେ ପେନାଲ କୋଡ ଥିବ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟର। ଏବଂ ଇଣ୍ଡୋନେସିଆରେ କୁହାଯାଇଥାଏ ଯେ ଇଣ୍ଡୋନେସିଆରେ ହିନ୍ଦୁଙ୍କ ସଂଖ୍ୟା ବହୁତ ବେଶୀ, ଯେମିତି ଭାରତରେ ହିନ୍ଦୁଙ୍କ ସଂଖ୍ୟା ବହୁତ ବେଶୀ। ଯୋଉମାନେ ହିନ୍ଦୁ ରାଷ୍ଟ୍ର ମାନେ ବିଶେଷ କରି ଆମେ କହିବା ପାଶ୍ଚାତ୍ୟ ସଭ୍ୟତା ଛାଡ଼ି ଦିଅନ୍ତୁ, ତାଙ୍କର ତ କିଛି ମାନେ କୌଣସି ଗୋଟେ ସଭ୍ୟତା ଆମେ ବୋଲେ ଜାଣିପାରୁନୁ। କିନ୍ତୁ ଯଦି ଏଇ ଭିତରେ ଦେଖନ୍ତୁ, ହିନ୍ଦୁ ରାଷ୍ଟ୍ର ଯଦି ଇଣ୍ଡୋନେସିଆ, ସିଏ ମତେ କହିଛନ୍ତି ଯେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ତ ନିହାତି ଗୋଟିଏ ଆମେ କହିପାରିବା ଆମର ରିଲିଜିୟନ କଥା କୁହନ୍ତୁ, ଆମ କଷ୍ଟମ କଥା କୁହନ୍ତୁ, ଆମ ଟ୍ରାଡିସନ କଥା କୁହନ୍ତୁ, ଇଏ ଜମା ଗ୍ରହଣଯୋଗ୍ୟ ନୁହଁ। କିନ୍ତୁ ସେଥିପାଇଁ ସେମାନେ କହିଲେ ଯେ ନାଇଁ, ଯୋଉମାନେ ବିବାହ ସମ୍ପର୍କରେ ବିବାହ ପୂର୍ବରୁ ତାଙ୍କର ସହବାସ କରୁଛନ୍ତି ସେଗୁଡ଼ିକ ଦଣ୍ଡନୀୟ, ଏବଂ ଯଦି ମନେକର ପରବର୍ତ୍ତୀ ଅବସ୍ଥାରେ ଯଦି ସେମାନେ ବାହା ହେଇଗଲେ ତାହେଲେ ଏଇଗୁଡ଼ିକ ସେମାନେ ରଫା କରିପାରିବେ ବା ଯୋଉଟା କୁହନ୍ତି କମ୍ପ୍ରମାଇଜ ମଧ୍ୟ କରିପାରିବେ। ମୁଁ ଭାବୁଛି ଆକୁ ମଧ୍ୟ ଆମ ଭାରତ ବର୍ଷରେ ଏମିତି ଗୋଟେ ଆଇନ ଆସିବା ଦରକାର ଯେ ଯଦି ଆପଣଙ୍କର ବିବାହ ପୂର୍ବରୁ ଯଦି ସବୁ କିଛି ହବ, ତାହେଲେ ବିବାହ ପରିକା ଗୋଟିଏ ପବିତ୍ର ଜିନିଷର ସାଣ୍ଟିଟି ରହିବନି, ତାର ପବିତ୍ରତା ରହିବନି। ତାର ଆପଣମାନେ କହିପାରିବେ ଯେ ଆମେ ଏଇ ଗୋଟେ ଏଟାକୁ ଏଇ ସଭ୍ୟତାଟାକୁ ଆମେ ଗୋଟେ ଅତି ନୀଚ ସଭ୍ୟତା ବୋଲି ଭାବିବା ଯୋଉମାନେ ବିବାହ ପରେ ଶାରୀରିକ ସମ୍ପର୍କ କରୁଛନ୍ତି। ସେହିପରି ଭାବରେ ମଧ୍ୟ ଆମେ ଦେଖିବା ଯେ ଅନେକ ରାଷ୍ଟ୍ର ମାନେ ଯୋଉମାନେ ଆମେ କହିପାରିବା ହିନ୍ଦୁ ରାଷ୍ଟ୍ର ଗୁଡ଼ିକ ଅଛନ୍ତି ବିଶ୍ୱରେ, ସେମାନେ ସମସ୍ତେ ଆଗକୁ ନିଶ୍ଚିତ ଭାବେ ବିରୋଧ କରୁଛନ୍ତି। ଏଇ ଆମେ କିନ୍ତୁ ଦେଖୁଛୁ ଯେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଆସ୍ତେ ଆସ୍ତେ ଆପଣାଉଛୁ ଏବଂ ଆମେ ଲିଭିଂଟାକୁ ରେକଗ୍ନାଇଜେସନ ଦଉଛୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ତ୍ତମାନ ଆସିଲା ଯୋଉ ଟର୍ମିନେସନଟାକୁ ମଧ୍ୟ ଯୋଉ ଥିଲା 4 20 ୱିକ୍ସ ତାକୁ ବଢେଇ ଦିଆଗଲା। ଏସବୁ ବହୁତ ଜିନିଷ ଯୋଉ ଆସୁଛି କି ଯୋଉଟା କି ଆମ ସ୍ୱଭାବ, ଆମର ସଭ୍ୟତା ଉପରେ ଆଜି ତ ନୁହଁ, କିଛି ବିଗତ ଆସନ୍ତା ଦିନ ମାନଙ୍କରେ ଆର ବହୁତ କୁପ୍ରଭାବ ପଡିବ। କିଛି ବିବାହ ବନ୍ଧନ ବୋଲି କିଛି ରହିବନି, ବିବାହ ପରିକା ଗୋଟିଏ ବନ୍ଧନ କିଛି ରହିବନି। ଯିଏ ଯୋଉଠି ମାନେ ଯେପରି ଭାବରେ ଆମେ କହିପାରିବା ପଶୁ ପକ୍ଷୀଙ୍କର ଯେପରି ଭାବରେ କରୁଛନ୍ତି, ମଣିଷ ମଧ୍ୟ ଯେତେ ଉନ୍ନତ ତାର ମସ୍ତିଷ୍କ ହେଲେ ମଧ୍ୟ, ସାଇନ୍ସ ଯେତେ ଡେଭଲପ କଲେ ପରେ ମଧ୍ୟ ଏ ସଭ୍ୟତାଟାକୁ ଯଦି ଆମେ ମାନିବାନି ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଆମ ଦେଶ ତ ପ୍ରଦୂଷିତ ହବ। ଏବଂ ଏଠି ବିବାହ ଆମେ ଦେଖିବେ ବର୍ତ୍ତମାନ ଆମେ ଯେତେବେଳେ ଓକିଲାତି କରୁଥିଲୁ ପ୍ରାରମ୍ଭରେ ବିବାହ ବିଚ୍ଛେଦ ବହୁତ କମ ଥିଲା। ଏବେ ଦେଖିବେ ଆପଣଙ୍କ ବିବାହ ବିଚ୍ଛେଦର ସଂଖ୍ୟା 70% ବଢୁଛି, କାହିଁକିନା ଏସବୁ ଯୋଉ ପ୍ରଥାକୁ
ଆପଣ କହୁଛନ୍ତି କି ଶ୍ରୀଯୁକ୍ତ ଦାସ, ବିବାହର ଯୋଉ ପବିତ୍ରତା ତାହା ନଷ୍ଟ ହେଉଛି। ତ ଯେତେବେଳେ ଆପଣ ଦେଖନ୍ତୁ ପୁରୁଷ ମହିଳା ବିବାହ ପୂର୍ବରୁ ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି, ତେବେ ଅତି କମରେ ବର୍ଷେ ଜେଲ୍, ନିର୍ଦ୍ଧାରିତ ଫାଇନ୍ କରାଯିବ। ଏକଥା ମଧ୍ୟ କୁହାଯାଉଛି କି ପରିବାର ପକ୍ଷରୁ ଯଦି ଅଭିଯୋଗ ଆସିଲେ ନିୟମ ଲାଗୁ ହେବ। ତ ଯଦି ଆପଣ ଦେଖନ୍ତୁ ଭାରତବର୍ଷରେ ଏହା ଏଇ ଦେଖିବେ କି ନିୟମ ଆସିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବେ ରହିଛି। ଶୁଣନ୍ତୁ, ଆପଣଙ୍କର ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ସୁପ୍ରିମକୋର୍ଟରେ ଯେତେବେଳେ ଆପଣ ଯାହା ବି ହଉଛି ତାର ଗୋଟେ ରିଭ୍ୟୁ କରିବାର ମଧ୍ୟ ବ୍ୟବସ୍ଥା ଅଛି। ଯେମିତି ଆପଣ ଦେଖନ୍ତୁ ଯୋଉମାନଙ୍କର ସବୁ, ଯେମିତି ଆମେ କହିପାରିବା ରାଜୀବ ଗାନ୍ଧୀକୁ ଯିଏ ହତ୍ୟା କରିଥିଲେ ଏବଂ ବିଭିନ୍ନ ଜାଗାରେ ଆମର ରିଭ୍ୟୁ ହଉଛି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଏ ସମାଜ ଆମର ଯୋଉମାନେ କାମ କରୁଛନ୍ତି ସମାଜ ପାଇଁ, ଯୋଉ NGO କୁହନ୍ତୁ ବା ଯୋଉ ସବୁ ଅର୍ଗାନାଇଜେସନ, ସେମାନେ ମଧ୍ୟ ଏଠି ରିଭ୍ୟୁ କରିବା ଦରକାର ଯେ ବିବାହ ପୂର୍ବରୁ ଯୋଉ ଆମେ କହୁଛେ ଲିଭିଂଟାକୁ ବିଲକୁଲ ବି ରଖିବା ନାହିଁ। ଆର କୁପ୍ରଭାବ ତ ଆସ୍ତେ ଆସ୍ତେ ପଡିଲାଣି ଏବଂ ଇଏ ଆସ୍ତେ ଆସ୍ତେ ଆହୁରି ଭୟଙ୍କର ଯିବ। ତେଣୁ ଯୋଉ ଇଣ୍ଡୋନେସିଆ ସରକାର ଯୋଉଟା କରିଛି ତାକୁ ମଧ୍ୟ ଭାରତ ବର୍ଷରେ ତାକୁ ସେ ଜଜମେଣ୍ଟକୁ ପଢନ୍ତୁ, ସେ ରାୟକୁ ପଢନ୍ତୁ, ତାର ଇଣ୍ଟରପ୍ରିଟେସନ ଦେଖନ୍ତୁ କଣ ଲେଖା ହେଇଛି। କାରଣ ଏସବୁ ପରେ ଯଦି ଆମେ ଇଣ୍ଡୋନେସିଆ ଯାହା ଆଡପ୍ଟ କରିଛି, ମୁଁ ଭାବୁଛି ମୋ ମତରେ ଏଟା ଠିକ ହବ ଏବଂ କିଛି ନା କିଛି ଲୋକଙ୍କର ଭୟ ରହିବ।
ଡର ରହିବ, ପେନାଲ ପ୍ରୋଭିଜନ କଥା ରହିବ, ଜାମିନ କଥା ଆସିବ, ଦଣ୍ଡ କଥା ଆସିବ। ଏପରି ମାଧ୍ୟମରେ ନିଶ୍ଚିତ ଏଠି ଯେହେତୁ ଆମେ ଗୋଟେ ସୁପ୍ରିମକୋର୍ଟ ଏଟାକୁ କହିଦେଇଛନ୍ତି ଯେ ନା, ଲିଭିଂ ତାକୁ ସେ ବେଆଇନ ବୋଲି କହିନାହାନ୍ତି, ତେଣୁ ତାର କୁପ୍ରଭାବ ନିଶ୍ଚିତ ଭାବେ ପଡିବ। ଇଣ୍ଡୋନେସିଆ ସରକାର ଯାହା କରିଛି, ତାକୁ ଭାରତ ସରକାର ତର୍ଜମା କରି ଆଡପ୍ଟ କରିବା ଉଚିତ।
ତ ଇଣ୍ଡୋନେସିଆ ସରକାର ଯେତେବେଳେ ନୂଆ ଆଇନ ଆଣିବାକୁ ଯାଉଛନ୍ତି, ଆପଣଙ୍କ ମତ ହେଉଛି କି ଭାରତ ସରକାର ଏହା ଉପରେ ତର୍ଜମା କରି ମଧ୍ୟ ଆଇନ ଆଣିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ୟୁକ୍ରେନ ସହ ଆଲୋଚନା ପାଇଁ ରୁଷିଆ ରାଜି। ଯୁଦ୍ଧର